ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀରେ ଭଦ୍ରକରେ ଧୁମଧାମରେ ପାଳନ ହେଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଭଦ୍ରକ ସହର ଭାଇଚାରାର ପର୍ବ। ଆମ ପାଖରେ ମା ମାନେ ଅଛନ୍ତି, ଭଉଣୀମାନେ ମଧ୍ୟ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ ଆଜି କେତେ ଖୁସି ଅଛନ୍ତି।
ମୁଁ ଚୈତାଲି ଖିଲା, ସମସ୍ତେ ଜାଣିଛନ୍ତି ଚୈତାଲି ଖିଲା ସମାଜସେବୀ, ଅନ୍ୟାନ୍ୟ ବହୁତ ଜିନିଷରେ ଅଛି। ତଥାପି ମୁଁ ଆଜି ଏତେ ଖୁସି, ମାନେ ଭଦ୍ରକର ଯେଉଁ ଐତିହାସିକ ପରମ୍ପରା ତାହା ଆଜି ହବାକୁ ଯାଉଛି। ଏହା ବିଗତ ଖୁବ୍ 32 ବର୍ଷ ହେଲା ହୋଇ ଆସୁଛି। ଆଜି ରାମନବମୀ, ସମସ୍ତଙ୍କ ମନରେ ମାନେ ଏତେ ଖୁସି ଯେ ମୁଁ ମାନେ ମୋ ମନରେ କୋହ ଆସୁଛି, ଖୁସି ଆସୁଛି, କହିପାରୁନି। ମାନେ ସବୁଆଡ଼େ ପୁରା ଗେରୁଆମୟ ହେଇଯାଇଛି। ଯେମିତିଆ ସାଧୁ ସନ୍ଥମାନେ ଭୂମିକୁ ଆସିଲେ ଆମେ କହୁ ଆମର ଦେଶ ସତ୍ୟବାନ ଆସିଯାଇଛି କି ରାମ ଜନ୍ମଭୂମି ହୋଇଯାଇଛି, ସେମିତିକା ଆଜି ସମସ୍ତଙ୍କ ଦେହରେ ଗେରୁଆ ବସ୍ତ୍ର, ମୁଣ୍ଡରେ ପଗଡ଼ି, ବେକରେ ଲାଲ ଗାମୁଛା, ତ ରାସ୍ତାଘାଟ ସବୁ ଗେରୁଆମୟ। ତ ଆଜି ଆମେ ଭାବୁଛୁ ଆମର ଏଇଟା ଆଜି ରାମଭୂମି ହୋଇଯାଇଛି। ଆଜି ଆମ ପାଖରେ ଶ୍ରୀରାମ ଯେଉଁ ଜୟନ୍ତୀ ଉପଲକ୍ଷେ ଆମେ ସବୁ ଭଉଣୀମାନେ ଆଜି ବହୁତ ଖୁସି। ତ ଆମେ ଆଶା କରୁଛି ସମସ୍ତେ ଭଦ୍ରକବାସୀ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋର ଏଇଠୁ ଭଗବାନଙ୍କୁ ପ୍ରାର୍ଥନା, ସମସ୍ତେ ସୁଖ ଖୁସି ନେଇକି ସେମାନେ ଜୀବନଯାପନ କରନ୍ତୁ।
ମୁଁ ପଦ୍ମିନୀ ଦ୍ୱିବେଦୀ। ଆଜି ଶ୍ରୀରାମଙ୍କର ନବବର୍ଷ ହିନ୍ଦୁ ଜାଗରଣରେ ଆଜି ପୁରା ଶୁଭେଚ୍ଛା ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ଶ୍ରୀରାମ ଜୟନ୍ତୀରେ ସାରା ଭଦ୍ରକ ଆଜି ପୁରା ଉଲ୍ଲସିତ ହେଉଛନ୍ତି, ଖୁସି ମନ କରୁଛନ୍ତି। ଭଦ୍ରକ ପୁରା ଗେରୁଆ ବସ୍ତ୍ରରେ ମାନେ ଭରିକି ରହିଛି। ଆଜି ସମସ୍ତଙ୍କ ମନରେ ଖୁସି। ଆଉ ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତେ ଆଜି ଭଲରେ ଆଜି ଠାକୁର ବି ବାହାରିବେ। ଆଉ ଆମର ଯେଉଁ ମହିଳା ଦିବସରେ ଯେଉଁ ବାହାରିଲା, ବହୁତ ପରିମାଣରେ ମହିଳାମାନେ ବି ଯାଇଥିଲେ ଆଉ କଳସ ବୁଡ଼େଇଥିଲେ। ଆଉ ସେଦିନ ଗୋଟେ ଖୁସିର ବିଷୟ ଯେ ଏମିତି ଆମର ଈଶ୍ୱରଙ୍କର ମାୟା ଥିଲା ଯେ ସେଦିନ ସମସ୍ତେ ସେଦିନ ପାଣି ଛିଞ୍ଚିବା ପାଇଁ ବହୁତ ଲୋକ ବିନା ଗାଡ଼ି ବି ଆସିଥାନ୍ତା, କିନ୍ତୁ ଖରା ବି ହେଇନଥିଲା। ଈଶ୍ୱରଙ୍କ ଦୟାରୁ ସେଦିନ କିଛି ଝିପି ଝିପି ବର୍ଷା ବି ହେଇଥିଲା। ବହୁତ ଆନନ୍ଦର ସହିତ ସମସ୍ତେ ମା ମାନେ, ଭଉଣୀମାନେ ଆନନ୍ଦର ସହିତ କଳସ ବୁଡ଼େଇଥିଲେ। ବହୁତ ବହୁତ ଲୋକ ହେଇଥିଲେ, ବହୁତ ଖୁସି ଲାଗିଥିଲା। ଆଉ ମୁଁ ଆଶା କରୁଛି ଆମ ଭଦ୍ରକ ଏମିତି ସୁଖମୟ ଜୀବନ ହଉ, ସମସ୍ତଙ୍କୁ ଶାନ୍ତି ମିଳୁ ଆଉ ସମସ୍ତେ ଖୁସିରେ ଆନନ୍ଦରେ ଶ୍ରୀରାମ ନବମୀକୁ ପୂଜା କରନ୍ତୁ।
ଆପଣ ଶୁଣିପାରୁଥିଲେ କି ଶ୍ରୀରାମ ନବମୀରେ ଯେଭଳି ଧୁମଧାମରେ ପାଳନ ହେଉଛି, ତା ସହିତ ଆଉ ଡେରି ନୁହଁ, ଏଠି 4ଟା ହେଲେ ଯାହା ଜଣାପଡ଼ୁଛି ପୁରା ପ୍ରସେସନ୍ ହେଇ ଠାକୁର ଆସିବେ ଏବଂ ଜୟ ଶ୍ରୀରାମ ନାରା ଦେଇ ବିଭିନ୍ନ ଭକ୍ତ, ବିଭିନ୍ନ ଶ୍ରଦ୍ଧାଳୁ ବାହାରୁ ଆସି ପହଞ୍ଚିବେ ଭଦ୍ରକରେ, ଯାହା ଜଣାପଡ଼ିଥିଲା।